ଚାଷୀ ଆନ୍ଦୋଳନ ସମୟରେ କୌଣସି ଚାଷୀଙ୍କ ମୃତ୍ୟୁ ହୋଇଥିବା ସୂଚନା ସରକାରଙ୍କ ପାଖରେ ନାହିଁ, ତେଣୁ କ୍ଷତିପୂରଣ ପ୍ରଶ୍ନ ଉଠୁନି ବୋଲି ଆଜି ଲୋକସଭାରେ ଲିଖିତ ଜବାବ ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ତିନି କୃଷି ଆଇନ ପ୍ରତ୍ୟାହାର ପାଇଁ ଦୀର୍ଘ ବର୍ଷକର ଆନ୍ଦୋଳନରେ 700 ଚାଷୀଙ୍କ ମୃତ୍ୟୁ ହୋଇଥିବା କିଷାନ ମୋର୍ଚ୍ଚା କହିଆସୁଛି, ଯାହାକୁ ଖଣ୍ଡନ କରିଛନ୍ତି ସରକାର। ଆନ୍ଦୋଳନ ବେଳେ ଚାଷୀଙ୍କ ମୃତ୍ୟୁକୁ ନେଇ ସରକାର କି ଆଭିମୁଖ୍ୟ ଆପଣାଇଥିବା ଆଜି ବିରୋଧୀ ପ୍ରଶ୍ନ କରିଥିଲେ। ଏଥିସହ ସେମାନଙ୍କୁ ଆର୍ଥିକ ସହାୟତା ପାଇଁ ଦାବି କରିବା ପାଇଁ ବିରୋଧୀ ଦାବି ମଧ୍ୟ କରିଛନ୍ତି। ଏହାକୁ ନେଇ କୃଷିମନ୍ତ୍ରୀ ଆଜି ଲୋକସଭାରେ ଏହି ଉତ୍ତର ରଖିଛନ୍ତି। ଏହାର ଲିଖିତ ଉତ୍ତର ଆଜି କୃଷିମନ୍ତ୍ରୀ କହିଛନ୍ତି, ଏ ପ୍ରସଙ୍ଗରେ ସରକାରଙ୍କ ପାଖରେ କୌଣସି ପ୍ରକାର ରେକର୍ଡ ନାହିଁ, ତେଣୁ କ୍ଷତିପୂରଣ ପ୍ରଶ୍ନ ଉଠୁନି। ଚାଷୀ ମୃତ୍ୟୁ ପ୍ରସଙ୍ଗରେ ଲୋକସଭାରେ କୃଷିମନ୍ତ୍ରୀଙ୍କ ଲିଖିତ ଜବାବକୁ ନେଇ ଆପତ୍ତି ପ୍ରକାଶ କରିଛି କଂଗ୍ରେସ। ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି କି ସରକାରଙ୍କ ପାଖରେ କ'ଣ ପ୍ରକୃତରେ ଆନ୍ଦୋଳନକାରୀ ଚାଷୀଙ୍କ ହିସାବ ନାହିଁ ନା ସରକାର ସତ ଲୁଚାଇବାକୁ ଚେଷ୍ଟା କରୁଛନ୍ତି? ଯଦି ସରକାରଙ୍କ ପାଖରେ 700 ଚାଷୀଙ୍କ ମୃତ୍ୟୁର ହିସାବ ନାହିଁ, ତେବେ ଏତେ ସଂଖ୍ୟକ କରୋନା ସଂକ୍ରମିତଙ୍କ ମୃତ୍ୟୁ ସଂଖ୍ୟା ସରକାର କେମିତି ରଖିପାରିଲେ? ସରକାର ମୃତ ଚାଷୀଙ୍କ ପରିବାରକୁ 5 କୋଟିର ସହାୟତା ରାଶି ତୁରନ୍ତ ପ୍ରଦାନ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ। କୃଷି ଆଇନ ବିଲ୍ ପ୍ରତ୍ୟାହାର ହୋଇଥିଲେ ବି ଚାଷୀମାନେ ଆନ୍ଦୋଳନ ବନ୍ଦ କରିନାହାନ୍ତି। ଏମ୍ଏସ୍ପି ଉପରେ ଆଇନ ଓ ମୃତ ଚାଷୀଙ୍କ କ୍ଷତିପୂରଣ ପାଇଁ ଦାବି କରି ଆନ୍ଦୋଳନ କରୁଛନ୍ତି ଚାଷୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମିଳିତ ଚାଷୀ ସଂଘ କହିଛି। ଡିସେମ୍ବର 4ରେ ବୈଠକ କରି ଆଗାମୀ ରଣନୀତି ପ୍ରସ୍ତୁତ କରିବ ଚାଷୀ ସଂଘ। ଏମ୍ଏସ୍ପି ଉପରେ ନିଷ୍ପତ୍ତି ନେବାକୁ ସରକାର ଏକ କମିଟି ଗଠନ କରିବେ। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତିନିଧି ରହିବେ। ଚାଷୀଙ୍କ ସଂଗଠନର ସଦସ୍ୟମାନେ କମିଟିରେ ରହିବେ। ରାଜ୍ୟସଭା ଅଧ୍ୟକ୍ଷଙ୍କ କାର୍ଯ୍ୟାନୁଷ୍ଠାନ ବିରୋଧରେ ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ନିଲମ୍ବିତ 12 ସାଂସଦ। ନିଲମ୍ବିତ ସାଂସଦ କଂଗ୍ରେସର ଫୁଲୋ ଦେବୀ ନେତାମ, ଛାୟା ବର୍ମା, ରିପୁନ ବୋରା, ରାଜାମଣି ପଟେଲ, ଅଖିଲେଶ ପ୍ରସାଦ ସିଂ, ସୈୟଦ ନାସିର ହୁସେନ, ଶିବସେନାର ଅନିଲ ଦେଶାଇ, ପ୍ରିୟଙ୍କା ଚତୁର୍ବେଦୀ, ସିପିଏମ୍ର ଏଲାମାରମ କରିମ, ସିପିଆଇଏମ୍ର ବିନୟ ବିଶ୍ୱାମ, ଟିଏମ୍ସିର ଡୋଲା ସେନ, ଶାନ୍ତା ଛେତ୍ରୀ ଧାରଣା ଦେଇଛନ୍ତି। କଂଗ୍ରେସ, ଟିଏମ୍ସି, ଶିବସେନା, ସିପିଆଇ ଓ ସିପିଏମ୍ ସଦସ୍ୟ ନିଲମ୍ବିତ ହୋଇଥିବା ବେଳେ ଏହାକୁ ନିନ୍ଦା କରି ପ୍ରାୟ 14ଟି ବିରୋଧୀ ଦଳ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିରୋଧୀ ଦଳର ବରିଷ୍ଠ ନେତାମାନେ ନିଲମ୍ବିତ ସାଂସଦଙ୍କ ଉପରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ପ୍ରତ୍ୟାହାର ଦାବି କରି ପ୍ରଦର୍ଶନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ନିଜ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବେନି, ସେ ପର୍ଯ୍ୟନ୍ତ ନିଲମ୍ବିତ ସାଂସଦମାନେ ଧାରଣା ଜାରି ରଖିବା ନେଇ ଘୋଷଣା କରିଛନ୍ତି। ସେପଟେ ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ଯଦି ସାଂସଦମାନେ ପୁଣି ଗୃହକାର୍ଯ୍ୟକୁ ଫେରିବାକୁ ଚାହୁଁଛନ୍ତି, ସେମାନେ ଅନୁତାପ କରିବା ଉଚିତ। ନିଲମ୍ବିତ ସାଂସଦଙ୍କ ସମର୍ଥନ ଜଣାଇ କଂଗ୍ରେସ ନେତା ଶଶି ଥରୁର କହିଛନ୍ତି ଯେ ସରକାର ଅନ୍ୟମାନଙ୍କ କଥା ଶୁଣିବା କେତେ ଜରୁରୀ, ସେ କଥା ହୃଦୟଙ୍ଗମ କରିବା ଉଚିତ। ତର୍କ ଆଲୋଚନାର ସ୍ଥାନ ହେଉଛି ସଂସଦ, ତେଣୁ ସରକାର ସମସ୍ତଙ୍କୁ କହିବା ଅନୁମତି ଦେବାକୁ ପଡ଼ିବ, ତେବେ ହିଁ ଯାଇ ଗଣତନ୍ତ୍ରର ମନ୍ଦିର ସଠିକ୍ ଭାବେ ଚାଲିପାରିବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତିନିଦିନିଆ ମୁମ୍ବାଇ ଗସ୍ତ ଆରମ୍ଭ ହୋଇଛି। ଗସ୍ତର ଦ୍ୱିତୀୟ ଦିନରେ ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମମତା କହିଛନ୍ତି କି ବିଜେପିକୁ ହରାଇବା ପାଇଁ ସମସ୍ତ ଆଞ୍ଚଳିକ ଦଳକୁ ଏକାଠି ଆସିବାକୁ ହେବ। ପଶ୍ଚିମବଙ୍ଗ ବାହାରେ ନିଜର ଦବଦବା ଜାହିର କରିବା ପାଇଁ ମାଷ୍ଟର ପ୍ଲାନ୍ କରୁଛନ୍ତି ଟିଏମ୍ସି ମୁଖିଆ ମମତା ବାନାର୍ଜୀ। ଏବେ ମୁମ୍ବାଇରେ ପହଞ୍ଚି ଏନ୍ସିପି ମୁଖ୍ୟ ଶରଦ ପୱାର ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସେ ଭେଟିଛନ୍ତି। ଏହି ସମୟରେ ମମତା ବାନାର୍ଜୀ ଏକ ବଡ଼ ବୟାନ ଦେଇଛନ୍ତି। ଦେଶର ରାଜନୀତି ମାନଚିତ୍ରର ବିଜେପିକୁ ସେ ହଟାଇବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି। ବିଜେପି ବିରୋଧୀ ସବୁ ଦଳକୁ ଏକାଠି କରି ନୂଆ ରାଜନୀତି ସମୀକରଣ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି ମମତା। ଭାରତରେ ଅନ୍ତର୍ଜାତୀୟ ବିମାନ ସେବା ଡିସେମ୍ବର 15ରେ ଆରମ୍ଭ ହେବ ନାହିଁ। ଡିଜିସିଏ କହିଛି, ଆଗାମୀ 15 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ସେବା ଉପରେ ସାମୟିକ ପ୍ରତିବନ୍ଧକ ଲଗାଯାଇଛି। ନୂଆ ତାରିଖ ଶୀଘ୍ର ଘୋଷଣା କରାଯିବ। କରୋନା ଭାଇରସ ଓମିକ୍ରନ୍ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନଭେମ୍ବର 17ରେ ବସିଥିବା ବୈଠକରେ ଓମିକ୍ରନ୍କୁ ନେଇ ସମୀକ୍ଷା ବୈଠକ ହୋଇଥିଲା। ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖିବାକୁ ମଧ୍ୟ କହିଥିଲେ। କେନ୍ଦ୍ରର ଆଲର୍ଟ ପରେ ରାଜଧାନୀ ଦିଲ୍ଲୀ ସମେତ ଅନ୍ୟାନ୍ୟ ରାଜ୍ୟରେ ଓମିକ୍ରନ୍ ମୁକାବିଲା ପାଇଁ ନୂଆ କଟକଣା ଆରମ୍ଭ ହୋଇଛି। ଏହି କ୍ରମରେ ଦିଲ୍ଲୀ ସରକାର ଅତ୍ୟନ୍ତ ବିପଦପୂର୍ଣ୍ଣ ଦେଶରୁ ରାଜଧାନୀକୁ ଫେରୁଥିବା ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ଆରଟିପିସିଆର ଟେଷ୍ଟ କରିଛନ୍ତି। ସେହିପରି ରିପୋର୍ଟ ପଜିଟିଭ୍ ଆସିଲେ ଗାଇଡଲାଇନ୍ ଅନୁସାରେ ଯାତ୍ରୀଙ୍କୁ ରହିବାକୁ ପଡ଼ିବ। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଆତଙ୍କ। ଏହା ଭିତରେ ମହାରାଷ୍ଟ୍ର ସରକାର ନୂଆ କଟକଣା ଲଗାଇଛନ୍ତି। ଅତ୍ୟନ୍ତ ବିପଦପୂର୍ଣ୍ଣ ଦେଶରୁ ଫେରୁଥିଲେ ଯାତ୍ରୀଙ୍କୁ ବାଧ୍ୟତାମୂଳକ 8 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଏଥିସହ କୋଭିଡ ବିଦେଶ ଫେରନ୍ତାଙ୍କ ଉପରେ କଟକଣା ଲଗାଇଲେ ଝାଡ଼ଖଣ୍ଡ ସରକାର। ବିମାନ ବନ୍ଦରରେ ବିଦେଶ ଫେରନ୍ତାଙ୍କ ଉପରେ କଟକଣା ଲଗାଯାଇଛି। ଯାତ୍ରୀଙ୍କ କରୋନା ଟେଷ୍ଟ ବିମାନ ବନ୍ଦରରେ ଆରମ୍ଭ ହୋଇଛି। ଦେଶରେ କରୋନା ଜନିତ ସଂକ୍ରମିତ ବର୍ତ୍ତମାନ ପୂର୍ବ ଅପେକ୍ଷା କମ୍ ରହୁଛି। ଗତ 24 ଘଣ୍ଟାରେ 8,954 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,45,96,776ରେ ପହଞ୍ଚିଛି।
ସଂକ୍ରମିତଙ୍କ ସଂଖ୍ୟା କମ୍ ରହୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଦିନକରେ ଦିନ ଦେଶରୁ 276 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ସୁଦ୍ଧା ଦେଶରେ 124 କୋଟି ଲକ୍ଷ ଲୋକଙ୍କୁ ଦିଆସରିଛି କରୋନା ଟିକା। ସେନାର ଗୁଳିମାଡ଼ରେ ଟଳିଲେ ଦୁଇ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ପୁଲୱାମା ଏନ୍କାଉଣ୍ଟରରେ ଜୈଶ ମହମ୍ମଦର ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବିପୁଳ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଓ ହତିଆର ଜବତ କରାଯାଇଛି। ଏଗୁଡ଼ିକ ସୀମାର ଆରପଟୁ ଆତଙ୍କୀଙ୍କୁ ଯୋଗାଇଥିବା କହିଛି ଜମ୍ମୁ କାଶ୍ମୀର ପୋଲିସ। କସବା ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇବା ପରେ ସେନା ଓ ଜମ୍ମୁ କାଶ୍ମୀର ପୋଲିସ ସର୍ଚ୍ଚ ଅପରେସନ କରିଥିଲେ। କର୍ଡନ କରାଯାଉଥିବା ବେଳେ ଗୁଳିମାଡ଼ କରିଥିଲେ ଆତଙ୍କୀ। ସେନାର ପାଲଟା ଜବାବରେ ଦୁଇ ଆତଙ୍କୀ ନିହତ ହୋଇଛନ୍ତି। ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି ଅଲଗା ଚିତ୍ର। ବାନ୍ଧାରେ ଏକ ରାଲିର ଆୟୋଜନ କରିଛି ସପା। ସେପଟେ ଯେଉଁଠି ଜନସମୁଦ୍ର ଭିତରେ ସପା ମୁଖ୍ୟ ଅଖିଳେଶ ଯାଦବ ରାଲି କରୁଥିବା ଦେଖିବାକୁ ମିଳିଛି। ଦେଶରେ ନୂଆ କରୋନା ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଆଲର୍ଟ ଜାରି କରାଯାଇଛି। ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟକୁ ସ୍ଥିତି ଉପରେ ନଜର ରଖି ଆବଶ୍ୟକ ମୁତାବକ କଟକଣା ଲଗାଇବାକୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ହୁ ହୁ ହୋଇ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଭିତରେ ଦିଲ୍ଲୀରେ ଶସ୍ତା ହେଲା ତେଲ ଦର। ଦିଲ୍ଲୀ ସରକାର 108 ଟଙ୍କା ଭ୍ୟାଟ୍ ହ୍ରାସ କରିଛନ୍ତି, ଯାହାପାଇଁ ପେଟ୍ରୋଲ ଦର ଲିଟର ପିଛା 95 ଟଙ୍କାକୁ ଖସି ଆସିଛି। ଆଜି ବସିଲା ଦିଲ୍ଲୀ କ୍ୟାବିନେଟ୍ ବୈଠକ। ତେବେ ଡିଜେଲ ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି ଦିଲ୍ଲୀ ସରକାର। ପେଟ୍ରୋଲରେ ଭ୍ୟାଟ୍କୁ କେଜରିୱାଲ ସରକାର 30% ହ୍ରାସ କରି 19.40କୁ ଖସାଇଛନ୍ତି। ଆଜି ଦିଲ୍ଲୀରେ ପେଟ୍ରୋଲ ଦର 103 ଟଙ୍କା 7 ପଇସା ଲିଟର ପିଛା ବିକ୍ରି ହେଉଥିଲା। ଦରଦାମ ବୃଦ୍ଧି ବିରୋଧରେ ଦିଲ୍ଲୀରେ ପ୍ରଦର୍ଶନ କରିଛି ପ୍ରଦେଶ ଯୁବ କଂଗ୍ରେସ ୱିଙ୍ଗସ୍। ରାସ୍ତା ଉପରକୁ ଶହ ଶହ ଦଳୀୟ କର୍ମୀ ଓହ୍ଲାଇ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରଦର୍ଶନ କରିଛନ୍ତି। ଉତ୍ତରପ୍ରଦେଶ ଗାଜିଆବାଦରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଇନ୍ଦ୍ରାପୁରରେ ଥିବା ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିବା ପରେ କ୍ରମଶଃ ଏହା ପୁରା ସୋସାଇଟିକୁ ବ୍ୟାପିଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ କୌଣସି ମୃତାହତର ସୂଚନା ମିଳିନି। ପ୍ରବଳ ବର୍ଷା ଭିତରେ ବେହାଲ ହୋଇପଡ଼ିଛି ଆନ୍ଧ୍ରପ୍ରଦେଶ। ବର୍ଷାରେ ଧୋଇ ହୋଇଯାଇଛି ତିରୁମାଲା ହାଇୱେ। ଏ ରାସ୍ତା ସବୁଠୁ ବ୍ୟସ୍ତବହୁଳ ରାସ୍ତା ହୋଇଥିବା ବେଳେ ବର୍ଷା ଆଣିଛି ଦୁର୍ଦ୍ଦଶା। ରାସ୍ତାର ଦୁଇ ପାର୍ଶ୍ୱରେ ଏକାଧିକ ଯାତ୍ରୀ ଫସି ରହିଛନ୍ତି।